ପଲ୍ଲବୀ କ'ଣ କରିଛି ସେଟା ସିଏ ଜାଣିଛି ଆଉ ମୁଁ ଜାଣିଛି। ବାକି ସମସ୍ତେ ସେ ବିଷୟରେ କିଛି ଜାଣନ୍ତୁ ସେଇଟା ମୁଁ ଚାହୁଁନି।
ପଲ୍ଲବୀ ଏମିତି କ'ଣ ଭୁଲ କରିଛି ଯାହା ଭାଉଜ ସମସ୍ତଙ୍କ ଆଗରେ କହିବାକୁ ଚାହୁଁନାହାନ୍ତି?
ବଡ଼ ମା ତ ଆମ ସମସ୍ତଙ୍କୁ ବଡ଼ କନଫ୍ୟୁଜନରେ ପକେଇଦେଲେଣି। ପଲ୍ଲବୀ ଏମିତି କ'ଣ ଦୋଷ କରିଛି ଯେ ସେ କଥା ବଡ଼ ମା ବି କହିବାକୁ ସଂକୋଚ କରୁଛନ୍ତି?
ମାମା, ମୁଁ ଯାହା ଦୋଷ କରିଥିଲି ସେଥିପାଇଁ ମୁଁ ତ ଆପଣଙ୍କୁ ମନ୍ଦିରରେ କ୍ଷମା ମାଗି ସାରିଛି। ଆପଣ ଯଦି କହିବେ ତାହେଲେ ମୁଁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ କ୍ଷମା ମାଗିଦେବି। କିନ୍ତୁ ମାମା, ମୋତେ ଆଦର୍ଶଙ୍କ ଜୀବନରୁ ଦୂରାନ୍ତୁନି। ମୁଁ ଆଦର୍ଶକୁ ଛାଡ଼ିକି ବଞ୍ଚି ପାରିବିନି।
ଓ, ତୁ ଏକଥା ଜାଣିନୁ ପଲ୍ଲବୀ? ଭାବିଥିଲି ସମସ୍ତଙ୍କ ଆଗରେ ସତ କହି ମୁଁ ତୋ ମର୍ଯ୍ୟାଦା ହାନି କରିବିନି, କିନ୍ତୁ ସମସ୍ତଙ୍କ ସାମ୍ନାରେ ତୁ ବି ଯଦି ସତଟା କ'ଣ ଜାଣିବାକୁ ଚାହୁଁଛୁ ତାହେଲେ ବାଧ୍ୟ ହେଇ ମୋତେ ସମସ୍ତଙ୍କ ଆଗରେ ତୋ ସତଟା କହିବାକୁ ପଡ଼ିବ। ଠିକ ଅଛି, ତେବେ ଶୁଣ। ମୋରି ଘରେ ରହି ମୋରି ପାଖରେ ତୁ ସତ ଲୁଚେଇଛୁ। ମୋ ଜୀବନର ସବୁଠୁ ବଡ଼ ସମ୍ବେଦନଶୀଳ ତାରତନ୍ତ୍ରୀରେ ହାତ ଦେଇଛୁ ତୁ। ମୋ ପାଖରେ ଯିଏ ନାଟକ କରେ ମୁଁ ତାକୁ ସବୁଠୁ ଅଧିକ ଘୃଣା କରେ। ମୋ ପାଖରେ ସତ ଲୁଚି ତୁ ବହୁତ ବଡ଼ ଅପରାଧ କରିଛୁ।
ଦିଦିଙ୍କ ପାଖରେ ସତ ଲୁଚେଇଛି ପଲ୍ଲବୀ? କ'ଣ ସେ ସତ?
କୋଉ ସତ ବିଷୟରେ କହୁଛନ୍ତି ମାୟା? ପଲ୍ଲବୀ ଏମିତି କ'ଣ ଲୁଚେଇଛି ମାଇଙ୍କ ପାଖରେ?
ପଲ୍ଲବୀ ଆଉ ମୋ ଅଜାଣତରେ ମାନବଙ୍କ ମା ସେ ମନ୍ଦିରା ବୁଢ଼ୀ ସାଙ୍ଗରେ କିଛି ସମ୍ପର୍କ ରଖିନି ତ ଆଉ? ବୋଧହୁଏ ସେଇ କଥା ଜାଣିପାରି ବଡ଼ ମା ତାକୁ ଏ ଘରୁ ବାହାର କରୁଛନ୍ତି।
ପଲ୍ଲବୀ ଭଳି ଝିଅ ମୋ ଜାଣିବାରେ ତ ସେମିତି କିଛି ଭୁଲ କରିନଥିବ। ସେ ଆଉ ବଡ଼ ମାଙ୍କ ପାଖରେ କି ସତ ଲୁଚେଇଲା?
ମାମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ଜାଣିପାରୁନି। ମୋ ଜାଣିବାରେ ମୁଁ ତ ଆପଣଙ୍କ ପାଖରେ କିଛି ବି ଲୁଚେଇନି, କିଛି ବି ମିଛ କହିନି।
କ'ଣ ହେଲା, ଏମିତି ଚାହିଁଛୁ କ'ଣ? ଏ ରିପୋର୍ଟ ଦେଖିଲା ପରେ ବି ତୁ କ'ଣ କହିବୁ ତୁ ମୋତେ କିଛି ଲୁଚେଇନୁ ବୋଲି?
ରିପୋର୍ଟ? କୋଉ ରିପୋର୍ଟ ଇଏ? ସେ ଡକ୍ଟର ରିପୋର୍ଟ କଥା ଭାବି ଭାବି ତ ମନେ ମନେ ତାକୁ ମୁଁ ଡରୁଥିଲି। ପଲ୍ଲବୀର ପୁଣି କି ରିପୋର୍ଟ ଇଏ?
କ'ଣ ଲେଖା ହେଇଛି ରିପୋର୍ଟରେ? ପୁଣି ପଲ୍ଲବୀ ସମସ୍ତଙ୍କୁ ଲୁଚେଇଛି କଥା।
ବଡ଼ ମା କ'ଣ କୋଉ ରିପୋର୍ଟ ଦେଖେଇଲେଣି? ତାମାନେ ମୁଁ ଯୋଉ ଭାବୁଥିଲି ମନ୍ଦିରା ବୁଢ଼ୀ କଥା, ଏଇ କଥା ସେ କଥା ନୁହେଁ ତାହେଲେ।
ମାୟା, ଏଟା କି ରିପୋର୍ଟ? ଏଥିରେ କ'ଣ ଲେଖା ହେଇଛି?
ତାମାନେ କ'ଣ ସତକୁ ସତ ପଲ୍ଲବୀ କିଛି ଲୁଚେଇଛି ଦିଦିଙ୍କ ପାଖରେ? କିନ୍ତୁ କ'ଣ ଲୁଚେଇଛି ସେ? ଆଉ କ'ଣ ଲେଖା ହେଇଛି ଏ ରିପୋର୍ଟରେ?
ସରି ପଲ୍ଲବୀ, ସତ କ'ଣ ତୁ ସମସ୍ତଙ୍କ ଆଗରେ କହୁନୁ, କିନ୍ତୁ ସମସ୍ତେ ସତଟା କ'ଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ବାଧ୍ୟ ହେଇ ସମସ୍ତଙ୍କ ଆଗରେ ମତେ ଏବେ ସତ କହିବାକୁ ପଡ଼ିବ। ତ ଶୁଣ ସମସ୍ତେ, ଇଏ କୌଣସି ସାଧାରଣ ରିପୋର୍ଟ ନୁହେଁ, ଇଏ ହେଉଛି ପଲ୍ଲବୀର ମେଡିକାଲ ରିପୋର୍ଟ।
Medical report?
ଆଉ ଏ ରିପୋର୍ଟ ଅନୁସାରେ ଏଥିରେ କ୍ଲିୟରଲି ଲେଖା ହେଇଛି ପଲ୍ଲବୀ ତା ଜୀବନରେ କେବେ ବି ମା ହେଇପାରିବନି, ମା ହେଇପାରିବନି, ମା ହେଇପାରିବନି।
ଶିଟ୍, ମୁଁ କ'ଣ ଭାବିଥିଲି ଆଉ କ'ଣ ଶୁଣିଲି ଏବେ? ଇଏ ତ ବଡ଼ ମାଙ୍କ ଅବସ୍ଥା ହେଇଗଲା। ଭଗବାନ ଏମିତି ସଜା ଶତ୍ରୁକୁ ବି ନ ଦିଅନ୍ତୁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହେଇଛି ଭଲ ହେଇଛି। ବହୁତ ଦେଖେଇ ହଉଥିଲା ନା ଏ ପଲ୍ଲବୀ? ମାନବକୁ ସବୁବେଳେ ନିଚା ଦେଖେଇ ଆସୁଥିଲା। ଏବେ ଝିଅ ଠିକ୍ ମାନେ ପାଇଛି।
ଇଏ ତ ବହୁତ ବଢ଼ିଆ ଖବର ଗୌରବ। ଏ ଖବର ରୂପସାକୁ ଶୁଣେଇଲେ ଆମେ ତ ମାଲାମାଲ ହେଇଯିବା। ନାଇଁ ନାଇଁ, ଏଥର ଏ କଥାରେ ମୁଁ ଗୌରବକୁ ସାମିଲ କରିବିନି। ରୂପସାକୁ ଏ ଖବର ମୁଁ ଏକା ଦେବି, ଆଉ ତା ପାଖରୁ ଏଥିପାଇଁ ଅତି କମରେ 2 ଲକ୍ଷ ଟଙ୍କା ତ ମୁଁ ନିଶ୍ଚୟ ଝଡ଼େଇବି।
ଏବେ କହ ପଲ୍ଲବୀ, ଏ କଥା କ'ଣ ମିଛ? ଏ ସତ ଲୁଚେଇ ରଖିଥିଲୁ ତୁ ମୋ ପାଖରୁ। କହ, ଏ କଥା କ'ଣ ତୁ ଜାଣିନଥିଲୁ? ଏ କଥା ତୁ ଜାଣିଥିଲୁ ପଲ୍ଲବୀ, ବହୁତ ଭଲ ଭାବରେ ତୁ ଜାଣିଥିଲୁ, କିନ୍ତୁ ଏଇ କଥାକୁ ତୁ ଘରେ କାହା ଆଗରେ କହିବା ପାଇଁ ଉଚିତ ମନେ କଲୁନି।
ମା ପଲ୍ଲବୀ, ତୁ କହିଦେ ମା, ଏଇଟା କ'ଣ ସତ?
ନାଇଁ ପଲ୍ଲବୀ, ଏ ସତ ନୁହେଁ, ମିଛ ହେଇଥିବ ନିଶ୍ଚୟ।
କିଏ ତୋତେ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରୁଛି। ମୁଁ ଠିକ କହିଲି ନା ପଲ୍ଲବୀ? ଥରେ ମୁହଁ ଖୋଲି କହିଦେ ଏସବୁ ମିଛ, ଏସବୁ ମିଛ। ତୁ ଥରେ କହିଦେ ପଲ୍ଲବୀ।
ତାମାନେ ଇଏ ତାହେଲେ ସତ, ପଲ୍ଲବୀ ଆଉ ସତରେ ମା ହେଇପାରିବନି।
ପଲ୍ଲବୀ, ଦେଖ ମା, ତୁ ଜମା ବି ଡରନି, କହିଦେ ଏ ରିପୋର୍ଟ ସବୁ ମିଛ, ଏ ରିପୋର୍ଟ କେବେ ବି ସତ ହେଇ ନପାରେ। କହ ମା, କହ।
ବାବା, ଦାଦା, ମମତା ମା, ମତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ଏକଥା କିନ୍ତୁ ସତ, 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 ସତ।
ଏବେ ବୁଝିଲ ତ ଆନନ୍ଦ, କାହିଁକି ମୁଁ ୟାକୁ ଘରୁ ବାହାର ଯିବା ପାଇଁ କହୁଥିଲି? ଏବେ ଦେଖ କେତେ ବଡ଼ ସତ ସେ ଆମ ସମସ୍ତଙ୍କଠୁ ଲୁଚେଇକି ରଖିଛି।
ମାୟା, ଏ ସତ ଯଦି ସେ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲା ତ କଣ ହେଇଗଲା ସେଠୁ? କଣଟା ଏମିତି ଭୁଲ କରି ପକେଇଲା ସେ? ଆରେ, ଏ କଥା ସମସ୍ତଙ୍କ ଆଗରେ କହିବା ପାଇଁ ସେ ସାହସ କରିପାରିନଥିବ। ଗୋଟେ ନାରୀ କେବେ ମା ହେଇପାରିବନି ଜାଣିବା ଏ କଣ ଛୋଟ କଥା? ସବୁଠୁ ବଡ଼ ଦୁଃଖର କଥା ହେଲା ମାୟା, ଗୋଟେ ନାରୀ କେବେ ମା ହେଇପାରିବନି ଏ କଥା ଜାଣିବା। ଏ କଷ୍ଟଟା ତମଠୁ ଅଧିକା କିଏ ଆଉ ଜାଣିଛି? ଆରେ, ତୁମେ ଏସବୁ ଜାଣିଲା ପରେ ତାକୁ ସାହାରା ଦେବା ଉଚିତ ଥିଲା, ତୁମେ ତାକୁ ଧୈର୍ଯ୍ୟ ଆଉ ସାହସ ଦେବାର ଉଚିତ ଥିଲା। କିନ୍ତୁ ତୁମେ ଏସବୁ ନ କରି ତାକୁ ଏ ଘରୁ ବାହାର କରିଦଉଥିଲ। ହଁ, ତୁମେ ତାକୁ ଟଙ୍କା ଦେଇ ଆଦର୍ଶକୁ ଡିଭୋର୍ସ ଦେବା ପାଇଁ କହୁଥିଲ। ତୁମେ ମା ହେଇପାରିବନି ଏ କଥା ଜାଣିଲା ପରେ ମୋ ମା କଣ ତୁମ ସହିତ ଏମିତି ବ୍ୟବହାର କରୁଥିଲେ କୁହ?
କାଲି ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ମୋ ସହିତ ଯାହା ହେଇଛି ତା ଆଦର୍ଶ ସହିତ ନ ହଉ। ଭାଗ୍ୟ ବଳରେ ଆଦର୍ଶ ମୋ କୋଳକୁ ପୂରଣ କଲା, କିନ୍ତୁ ଯୋଉ କଷ୍ଟ ମୁଁ ସହିଛି, ରାତି ରାତି ଅନିଦ୍ରା ରହି ଆଖି ଲୁହ ଓଠରେ ପିଇ କେତେ ଦିନ କେତେ ରାତି କେବଳ ଦୀର୍ଘ ନିଶ୍ୱାସ ଛାଡ଼ି କାଟି ଦେଇଛି, ସେ କଷ୍ଟ ମୋ ପୁଅ ଭୋଗୁ, ସେଇଟା ମୁଁ କେବେ ବି ସହିପାରିବିନି। ପଲ୍ଲବୀ, ତୁ ମୋର ଶତ୍ରୁ ନୁହଁ। ଜୀବନରେ କେବେ ବି ମା ନ ହେଇପାରିବାର ଖବର ପାଇବା ପରେ ତୋ ଛାତିରେ କେତେ କଷ୍ଟ ହେଇଥିବ ସେଇଟା ମୁଁ ଭଲ ଭାବରେ ବୁଝିପାରୁଛି।
ମୁଁ ତ ତତେ ମହାପାତ୍ର ଖାନଦାନର ବୋହୂ ବୋଲି ସ୍ୱୀକାର କରିସାରିଥିଲି। ତୁ ତ ଏତେ ବଡ଼ ସତ ଲୁଚେଇଲୁ, ସେଥିପାଇଁ ମୁଁ ତତେ କ୍ଷମା ବି କରିଦଉଛି। କିନ୍ତୁ ତୁ ନିଜେ କହ ପଲ୍ଲବୀ, ତୁ ଯଦି ଏ ବଂଶକୁ ଉତ୍ତରାଧିକାରୀଟିଏ ନ ଦେଇପାରିବୁ ତାହେଲେ ବଂଶ ବଞ୍ଚିବ କେମିତି? କ'ଣ ପିଢ଼ି ପରେ ପିଢ଼ି ଏ ବଂଶକୁ ସନ୍ତାନମାନେ ପୋଷ୍ୟ ହେଇ ଆସି ଏ ବଂଶକୁ ବଞ୍ଚେଇ ରଖିବେ? ମୋ ଜୀବନ ତ ସରି ଆସିଲାଣି, କିନ୍ତୁ ତୁ ନିଃସନ୍ତାନ ହେଇ ରହିବାଟା ଏ ବଂଶର ଭବିଷ୍ୟତ ପ୍ରତି କ'ଣ ବିପଦ ନୁହେଁ? କେମିତି ବି ହଉ ଏ ବଂଶର ଅଂଶକୁ ଆଗକୁ ବଢ଼େଇ ମହାପାତ୍ର ଖାନଦାନର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଆଶା କରିବାଟା କ'ଣ ମୋର ଉତ୍ତରଦାୟିତ୍ୱ ନୁହେଁ? ସେଇଥିପାଇଁ ତତେ ଏ ଘରୁ ଯିବାକୁ ପଡ଼ିବ।
ମାୟା!
ମାମାଙ୍କର ଏଥିରେ କିଛି ଭୁଲ ନାହିଁ ବାବା। ଏ ବଂଶର ସୁରକ୍ଷା ପାଇଁ ସେ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି। ଇତିହାସ ସାକ୍ଷୀ ଅଛି ବାବା, କୂଳର ସୁରକ୍ଷା ପାଇଁ ଅନେକ ନାରୀ ଅନେକ ତ୍ୟାଗ କରିଛନ୍ତି, ଆଉ ମୁଁ ଏ ବଂଶର ସୁରକ୍ଷା ପାଇଁ ମୁଁ ବି ତ୍ୟାଗ କରିବି। ଏଥିରେ କିଛି ନୂଆ କଥା ନାହିଁ ବାବା। ମାମା ଯାହା ବି କହୁଛନ୍ତି ଆଦର୍ଶଙ୍କର ଖୁସି ପାଇଁ କହୁଛନ୍ତି। ଆଦର୍ଶକୁ ବହୁତ ଭଲ ପାଆନ୍ତି ନା ସେ, ତାଙ୍କ ପାଇଁ ସେ କିଛି ବି କରିପାରିବେ। ଆଉ ମୁଁ ବି ଆଦର୍ଶକୁ ମୋ ଜୀବନଠୁ ଅଧିକା ଭଲ ପାଏ, ତେଣୁ ମୋଠୁ ଅଧିକ ମାମାଙ୍କୁ ଆଉ କିଏ ବା ବୁଝିପାରିବ। ମାମା, ଆପଣଙ୍କ କଥା ଶୁଣିବାକୁ କଷ୍ଟ ଲାଗିଥାଇପାରେ ସତ, କିନ୍ତୁ ଆପଣ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ସନ୍ତାନଟିଏ ପାଇଁ ଆଦର୍ଶ ଯେମିତି ଚାହିଁ ବସିଥିଲେ, ସେ ତ ପାଗଳ ଏବେ ବି। ତାଙ୍କର ଯାଆଁଳା ସନ୍ତାନ ହବ କହି ସେ ସ୍ୱପ୍ନ ଦେଖୁଛନ୍ତି। ଏବେ ବି ତାଙ୍କର ବିଶ୍ୱାସ ଅଛି କିଛି ନା କିଛି ଚମତ୍କାର ହବ ଆଉ ମୁଁ ମା ହେବି। ସିଏ ଏବେ ବି ମୋର ଏ ଦୁର୍ଭାଗ୍ୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆଉ ସେଇଥିପାଇଁ ତ ବହୁତ ବଡ଼ ସ୍ପେଶାଲିଷ୍ଟଙ୍କ ପାଖରେ ମୋତେ ନେଇ ଦେଖାଉଛନ୍ତି। ଆଉ ଦେଖନ୍ତୁ ନା, ମୁଁ ବି କେତେ ବଡ଼ ଷ୍ଟୁପିଡ୍, ତାଙ୍କ କଥାରେ ପଡ଼ି ମୁଁ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲି। ହୁଏତ ମୁଁ ବି କାଳେ ମା ହେଇପାରିବି, କାଳେ ଆମର ଏ ସ୍ୱପ୍ନ ସତ ହବ, ମୋ କୋଳକୁ ସନ୍ତାନଟିଏ ଆସିବ। ସେଇଥିପାଇଁ ମୁଁ ଏ ସତକୁ ଆପଣଙ୍କ ପାଖରେ ଲୁଚେଇ ରଖିଥିଲି ମାମା।
କିନ୍ତୁ ଏତେ ବଡ଼ ସତ ମୋତେ ଆପଣଙ୍କ ପାଖରେ ଲୁଚେଇବା ଉଚିତ ନଥିଲା। ମାମା, ଏବେ ମୋ ପାଖରେ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ କି ଅଭିମାନ ବି ନାହିଁ କି ମୁଁ ଏଇ ବଂଶର ଭବିଷ୍ୟତର ରାସ୍ତାରେ ବିପଦ ହେଇ ଛିଡ଼ା ହେବାକୁ ଚାହୁଁନି ମଧ୍ୟ। ମୋତେ ମୋ ବିଫଳତାକୁ ସ୍ୱୀକାର କରିବାକୁ ପଡ଼ିବ ମାମା। ମୋତେ ମୋ ନିଜ ଆଡ଼ୁ ରାସ୍ତା ଛାଡ଼ିଦେବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଆସୁଛି ମାମା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।